ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ନେଉଳପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଘଟଣାରେ ପାଞ୍ଚ ଜଣ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, କୁଆଖିଆ ଥାନା ଅନ୍ତର୍ଗତ ହରିପୁର ସ୍ଥିତି ନରସିଂହପୁର ଗାଁର ଏକ ପରିବାରର ଆଠ ଜଣ ଏକ ବୋଲେରୋ ଗାଡ଼ିରେ କଟକ ସିଡିଏ ସ୍ଥିତ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଫେରୁଥିବା ବାଟରେ ରାତି ପ୍ରାୟ 8ଟା ସମୟରେ ନେଉଳପୁର ନିକଟରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗାଡ଼ିରୁ ଲୋକଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଗାଡ଼ିରେ ଛଅ ଜଣ ମହିଳା ଓ ଦୁଇ ଜଣ ଛୋଟ ପିଲା ଥିବାବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି।
ଶ୍ରୀଧର ବେହେରା, ବାଲିପାଟଣା ଘର।
କ'ଣ ହେଲା?
ମୁଁ ଏଇ ଜଷ୍ଟ ଫେରୁଥିଲି ଭୁବନେଶ୍ୱର। ଏଇ ତ ଅଧଘଣ୍ଟେ ଭିତରେ ବୋଧେ ଆକ୍ସିଡେଣ୍ଟ ହେଇଛି। ନେଉଳପୁର ଓଭରବ୍ରିଜ୍ ଉପରେ ହେଇଛି। ସେ ଏମାନେ ଫେରୁଥିଲେ କଟକରୁ, ଭାରସାମ୍ୟ ହରାଇଲା ଗାଡ଼ି। ଯାହା ସେ କହୁଛନ୍ତି ଯେ ଟାୟାରଟା ପଙ୍କଚର ହେଇଗଲା।
ଗାଡ଼ି?
ଗୋଟେ ବୋଲେରୋରେ ସେମାନେ ଫେରୁଥିଲେ। ତ ସେ ବୋଲେରୋଟା ଯେତେବେଳେ ପଙ୍କଚର ହେଇଯାଇଛି, ଡ୍ରାଇଭର ଭାରସାମ୍ୟ ହରାଇକିରି ଗାଡ଼ିଟାକୁ ନେଇକି ପିଟି ଦେଇଛି ସାଇଡ଼୍ରେ। ଆଉ ଗାଡ଼ିଟା ଯେତେବେଳେ ଓଲଟି ପଡ଼ିଛି, ଏମାନେ ସବୁ ଖଣ୍ଡିଆ ଖାବରା ହେଇଯାଇଛନ୍ତି।
କେତେ ଜଣ ଲୋକ ଥିଲେ ତା ଭିତରେ?
8-10 ଜଣ ଖଣ୍ଡେ ଆମର ମହିଳା ପୁରୁଷ ଲୋକ ମିଶିକିରି 8-10 ଜଣ ଖଣ୍ଡେ ଥିଲେ।
ସେ ଗାଡ଼ିଟାର ସ୍ପିଡ କେତେ ଥିଲା ପାଖାପାଖି?
ଆମେ ତ ଦେଖିନୁ ଗାଡ଼ିର ସ୍ପିଡ଼। ମନେ ହେଉଛି ନିଶ୍ଚିତ ଗାଡ଼ିଟା ସ୍ପିଡ଼ରେ ଥିଲା। ମୁଁ ଯେତେବେଳେ ଆସି ଦେଖିଲି, ମାନେ ରକ୍ଷା ହେଇଛି ଯେ ଭଗବାନଙ୍କୁ ନିଶ୍ଚିତ ଭାବେ ମୁଁ କୃତଜ୍ଞତା ଜଣାଇବି। ସେ ଯେଉଁ ପ୍ରକାର ହେଇଛି ସେଠି ଆକ୍ସିଡେଣ୍ଟଟା, ମାନେ କ'ଣ ହେଇଥାନ୍ତା ଆମେ କହିପାରିବାନି। ଯେଉଁ ଢଙ୍ଗରେ ହେଇଛି, ତାକୁ ଭଗବାନ ରକ୍ଷା କରିଛନ୍ତି। ସେମାନେ ସମସ୍ତେ ଇଞ୍ଜୋର ହେଇଛନ୍ତି, ଦେହରୁ ରକ୍ତ ବାହାରିଛି, କିନ୍ତୁ ଭଲରେ ଅଛନ୍ତି।
ଆପଣଙ୍କ ପାଖରେ କିଛି ସୂଚନା ଅଛି ସେ କୋଉଠୁ?
ସେମାନେ ହେଉଛନ୍ତି ନରସିଂହପୁର ପଞ୍ଚାୟତ, ଆମ ରସୁଲପୁର ବ୍ଲକର। ସେମାନେ ଯାଇଥିଲେ ବନ୍ଧୁଘର, ତାଙ୍କର ଫଙ୍କସନ୍ ଥିଲା କଟକରେ। ସେ ଜଣେ ଆମର ବାଲିପାଟଣା ଲୋକ ଯିଏ ଅଛନ୍ତି କଟକରେ, ତାଙ୍କର ନାତି ହେଇଥିଲା। ଏମାନେ ଯାଇଥିଲେ ସେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସେଥିରେ ବାଲିପାଟଣାରେ ମଧ୍ୟ ଜଣେ ଦୁଇ ଜଣ ଲୋକ ଅଛନ୍ତି। ନରସିଂହପୁର ତାଙ୍କ ଭଉଣୀ ଘରକୁ ଯାଇଥିଲେ ସେମାନେ ସେଠିକି ଆଟେଣ୍ଡ କରିବା।
ଛୋଟ ପିଲା ଫୋଟ ପିଲା କିଏ ଥିଲେ?
ଛୋଟ ପିଲା ଦୁଇ ଜଣ ଅଛନ୍ତି, ତାଙ୍କର କିଛି ହେଇନି ବିଶେଷ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।